ମୁଖ୍ୟ ଦାବି ହେଉଛି, ବର୍ତ୍ତମାନ ଅଚ୍ୟୁତ ସାମନ୍ତ ଯେଉଁ ଆମର ଯେଉଁ ଅଞ୍ଚଳର ବର୍ତ୍ତମାନ ଯେଉଁ ପ୍ରକାର ସେମାନେ ଉନ୍ନତି କରିଛନ୍ତି, ସାରା ଭୁବନେଶ୍ୱର କ'ଣ ଓଡ଼ିଶା ସାରା ଯେଉଁ ପ୍ରକାର ଲୋକ ଏଠି ଚାକିରି ବାକିରି କରିକି ଯେଉଁ ପ୍ରକାର ଏଠି ଉପକୃତ ହେଉଛନ୍ତି, ଆଉ ଲକ୍ଷ ହଜାର ହଜାର ପିଲା ପାଠ ପଢ଼ୁଛନ୍ତି ବା ଅନ୍ୟାନ୍ୟ ବାହାର ଦେଶରୁ ମଧ୍ୟ ଲୋକ ପିଲା ଆସି ଏଠି ପାଠ ପଢ଼ୁଛନ୍ତି। ଆଚ୍ଛା, ଗୋଟେ ତାଙ୍କର ରିସେଣ୍ଟଲି 17 ତାରିଖରେ ଗୋଟେ କେସ୍ ହେଇଗଲା, ଗୋଟେ ନେପାଳର ଗୋଟେ ଝିଅଟି ଏକ୍ସପାୟାର କରିଗଲା। ଆଚ୍ଛା, ସେଇ କେସ୍ ନେଇକି ବର୍ତ୍ତମାନ ଯେଉଁ ପ୍ରକାର ଚାଲିଛି, ଆଚ୍ଛା, ତାଙ୍କୁ ଏଗୁଡ଼ାକ ଯେଉଁ ଜିନିଷ ହେଉଛି, ଆମର ତ ପୁଣି ଲୋକମାନେ ଯାଇକି ଆମ ଇଣ୍ଡିଆନ୍ ଲୋକମାନେ ଅନ୍ୟାନ୍ୟ ଜାଗାରେ ସବୁ ପାଠ ପଢ଼ୁଛନ୍ତି, ପିଲା ପାଠ ପଢ଼ୁଛନ୍ତି, ସେଠି ମଧ୍ୟ ସୁସାଇଡ଼ କରୁଛନ୍ତି। ସିଏ କେତେ ତାଙ୍କର ଇଏ କରୁଛନ୍ତି, ସିଏ କେତେ ଷ୍ଟେପ୍ ନେଉଛନ୍ତି, ଏଇ ଜିନିଷ ନେଇକି ବର୍ତ୍ତମାନ ଏଇ ଯେଉଁ ତାଙ୍କର କିଛି ନ୍ୟସ୍ତ ସ୍ୱାର୍ଥ ଲୋକ ଗୋଟେ ନିର୍ଦ୍ଦିଷ୍ଟ ଚ୍ୟାନେଲରେ ଯେଉଁ ପ୍ରକାର ତାଙ୍କର ଚରିତ୍ର ସଂହାର ସବୁ କରୁଛନ୍ତି, ଏଇଟା ଯେଉଁ ଠିକ୍ ନୁହଁ। ସିଏ ଯେଉଁ ଲୋକ, ସେ ତ ଦୁନିଆ ଲୋକଙ୍କ ଦୁନିଆ ଆଡ଼ୁ ସେ ସବୁ ପ୍ରାଇଜ୍ ପାଇଛନ୍ତି। ତାଙ୍କୁ ସେଣ୍ଟରରୁ ମଧ୍ୟ ବହୁତ ମନ୍ତ୍ରୀ ଇଏ ସବୁ ଆସିଛନ୍ତି, ବଡ଼ ବଡ଼ ଲୋକ, ରାଷ୍ଟ୍ରପତି ଫାଷ୍ଟ୍ରପତି ସବୁ ଆସିକି ସବୁ ଆୱାର୍ଡ଼ ସବୁ ପାଇଛନ୍ତି। ଆଚ୍ଛା, ତାଙ୍କ ବିରୁଦ୍ଧରେ ଯେଉଁ ପ୍ରକାର ଏବେ ଷଡ଼ଯନ୍ତ୍ର ଚାଲିଛି, ଏଇଟା ଠିକ୍ ନୁହଁ। ବର୍ତ୍ତମାନ ଆମ ଅଞ୍ଚଳରେ ଯେତେ ପିଲା ସବୁ ଚାକିରି ବାକିରି କରିଛନ୍ତି, ଦାନା ପାଣି ପାଇଛନ୍ତି। ଆଚ୍ଛା, କେତେ ହଜାର ହଜାର ପିଲା ଦାନା ପାଣି ପାଉଛନ୍ତି, ସେମାନେ ସେଥିରେ ଚଳୁଛନ୍ତି। ଆଚ୍ଛା, ତାପରେ ଏଇ ଯେଉଁ ଆମର ପିଲାମାନେ ମଧ୍ୟ, ଅଞ୍ଚଳର ପିଲା ସବୁ ଯାକ ସେଠି ପାଠ ପଢ଼ୁଛନ୍ତି, ସେମାନେ ଶିକ୍ଷାଦାନ ଦେଉଛନ୍ତି, ସେମାନେ ଶିକ୍ଷାଦାନ କରି ସେମାନେ ମଧ୍ୟ ଏଇ ଅନ୍ୟ ଜାଗାରେ ମଧ୍ୟ ନିଯୁକ୍ତି ପାଉଛନ୍ତି। ତେଣୁ ମୋର କହିବା କଥା କ'ଣ, ଏଗୁଡ଼ାକ ସବୁ ଯେଉଁଗୁଡ଼ାକ ତାଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର କରୁଛନ୍ତି କିଛି ନ୍ୟସ୍ତ ସ୍ୱାର୍ଥ ଲୋକ, ସେଇଟାକୁ ବନ୍ଦ କରନ୍ତୁ ସରକାର। ସେଟାକୁ ବନ୍ଦ କରିକି ଏଇଟାକୁ ପୁରା ଟୋଟାଲି ଇଏ କରିଦିଅନ୍ତୁ, ତାଙ୍କ ବିରୁଦ୍ଧରେ ଆଉ ଏତେ ଷଡ଼ଯନ୍ତ୍ର ନ ହେଉ।